ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ହ୍ୟାପି ରକ୍ଷାବନ୍ଧନ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରକ୍ଷାବନ୍ଧନ। ସୋ ଆଜି ରକ୍ଷାବନ୍ଧନ ଦିନ, ଆଉ ମୁଁ ଚାହୁଁଛି କି ଏଇ ବ୍ଲଗ୍ଟା ଆଜି ହିଁ ପୋଷ୍ଟ ହଉ। ସୋ ଆଜି ସକାଳେ ମୁଁ ଏବେ ଗାଧେଇନି, କିଛି କରିନି। ଦେଖନ୍ତୁ, ମୁଁ ଏବେ ସେ ପନିର, ମସରୁମ୍ ଏସବୁ ନେଇକି ଆସିଲି ଆଉ ସକାଳୁ ଯାଇଥିଲି, ଏବେ ହେଲାଣି 11ଟା। ତ ମୁଁ ଯାଉଛି ଫାଷ୍ଟ ଗାଧେଇବି, ଗାଧେଇକି ଠାକୁରଙ୍କୁ ପୂଜା କରିବି। ପୂଜା କରିକି ତାପରେ ମୋର ବହୁତ କାମ ଅଛି। ହର୍ଷୁ ପାଇଁ ଯେଉଁ ରାକ୍ଷୀ କିଣିକି ଆଣିଛି, ମୁଁ ପ୍ରତ୍ୟେକ ବର୍ଷ ତାକୁ ନିଜେ ହିଁ ବାନ୍ଧେ। ଆଉ ଜଣେ ଯେଉଁ ପ୍ରିୟା ନାହିଁ, ପ୍ରିୟା ଯେଉଁ କାମ କରେ ଆମ ଘରେ, ସେ ହର୍ଷୁକୁ ଆସିକି ବାନ୍ଧେ ରାକ୍ଷୀ। ଆଉ ତ କିଏ ନାହାନ୍ତି ବାନ୍ଧିଲା ବାଲା। ସୋ ମୁଁ ହିଁ ତାକୁ ପ୍ରତି ବର୍ଷ ବାନ୍ଧିଦିଏ, ଠାକୁରଙ୍କୁ ପୂଜା କରିକି ତାକୁ ରାକ୍ଷୀ ବାନ୍ଧିଦିଏ। ଛୋଟବେଳୁ ମୁଁ ତାକୁ ହିଁ ବାନ୍ଧିଛି, ଆଜି ବି ସେୟା ହିଁ କରିବି। ତ ଚାଲନ୍ତୁ, ମୋ ପାଖେ ଏତେ ଟାଇମ୍ ନାହିଁ ଯେ ମୁଁ ଏବେ କଥା ହେବି ଆପଣମାନଙ୍କ ସାଙ୍ଗରେ, ତ ଆପଣ ବି ବୁଝିପାରୁଥିବେ। ଆଉ ବହୁତ ଲେଟ୍ ହେଇଗଲାଣି। ମୁଁ ଯାଏ ଆଗ ଗାଧାଏ, ପୂଜା କରେ, ମୁଁ ଟିକେ ଟିକେ ସୁଟ୍ କରିବି ନିଶ୍ଚିତ ଆପଣମାନଙ୍କ ପାଇଁ। ଆଉ ଏତେ କଥା ହେଇପାରିବିନି, ମୁଁ ସବୁ କାମ ଆଗ ସାରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ ଆରାମସେ ବସି କଥା ହେବି। ସୋ ମୁଁ ଚାହୁଁଛି ଏଇ ଯେଉଁ ବ୍ଲଗ୍ଟା ମୁଁ ଆଜି ହିଁ ପୋଷ୍ଟ କରିଦେବି, ସନ୍ଧ୍ୟା ଯାଏଁ ମୁଁ ପୋଷ୍ଟ କରିଦେବି। ତ ଛୋଟିଆ ଭିଡ଼ିଓଟା ବନେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦିନ ଷ୍ଟାର୍ଟ କରିବା। ମ୍ୟାଗି ଟେଡିର, ଏଇଟା ବି ହର୍ଷୁର, ଏଇଟା ମୋର। ତ ମାମା ହେଲା, ତୋ ମାମା ବି, ବେହେନ ବି, ତୋର ପାପା ବି, ତୋର ଭାଇ ବି, ତୋର ସବୁ, ବୁଝିଲୁ?
ସବୁ। ହୁଁ।
ଏଇଟା ଗୋଟେ ସୁନାର ବ୍ରେସଲେଟଟା, ଏଇଟା ହେଲା ଷ୍ଟିଲର, ମୁଁ ନେଇକି ଆସିଥିଲି କାଲି। ଏଇ ଗଣେଶ ଭଗବାନଙ୍କର ଗୋଟେ, ଗଣେଶ ଭଗବାନର ଗୋଟେ, କି ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟିକେ ମିଠା ଖୁଆଇ ଦଉଛି, ମିଠା ପାଇଁ ୱେଟ୍ କରିକି ବସିଛି ସେ। ମତେ ବି ତୁ ପିନ୍ଧା, ମତେ ପିନ୍ଧିବା ପାଇଁ ପାଗଳ, ତାପରେ ପୁଣି ମତେ ପିନ୍ଧ।
ଆଉ ଭୋକ ହେଲାଣି। ଓ।
ଅଭି ମ୍ୟାଗି ଟେଡି ବାନ୍ଧୁଛି। ଦେଖା ବୁଢ଼ୀ, ବୁଢ଼ୀଟା ଏଇଟା, ବୁଢ଼ୀଟା ଏଇଟା। ଦେ କେଡ଼େ ସୁନ୍ଦର ରାକ୍ଷୀଟା ଦେଖୁଛୁ,
ଇଏ।
କି ସୁନ୍ଦର ରାକ୍ଷୀ। ଛିଣ୍ଡେଇବୁନି, ପିଟିବି। ଆ ମିଠା ଖାଇବ, ଆଚ୍ଛା ଆଚ୍ଛା ଆଚ୍ଛା, ମିଠୁ ମିଠୁ ଏ ଜୋରେ।
ତଳ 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 ଦେଖିଲୁ, ଇଏ ଗୋଡ଼ କାଇଁ ଉଠେଇ ଦେଇଛି ମ୍ୟାଗି?
ପ୍ରିୟା ଦିଦି ଆସିନି ଏବେ ଯାଇ ବାନ୍ଧିବାକୁ। ମୋ ସୋନୁର କେତେ ସୁନ୍ଦର ରାଖୁ
ଆରେ,
ର ସୋନା ସୋନା ମୋର, ସୋନା ମୋର, ଭଲରେ ରସ ବୋଲେ, ଭଲରେ ରସ ବୋଲେ। ତ ଫ୍ରେଣ୍ଡସ୍ ଦେଖିଲେ, ମ୍ୟାଗି ଟେଡି ପିନ୍ଧି ସାରିଲେଣି ରାକ୍ଷୀ, ଆଉ ଏବେ ହର୍ଷୁ ମତେ ପିନ୍ଧେଇବ ରାକ୍ଷୀ। ଏଇଟା ସବୁ ବର୍ଷ ଆମର ଏଇଭଳିଆ ଚାଲେ। ମୁଁ ଚୁଟି ବି କୁଣ୍ଡେଇନି ଫ୍ରେଣ୍ଡସ୍, ଦେଖ ସକାଳୁ ମତେ ଟାଇମ୍ ତକ ମିଳିନି, ଏବେ ରୋଷେଇ ତକ ହେଇନି ଆମର।
ଆଉ ଲାଇନ୍ ବି ନାହିଁ।
ହଁ, ଏବେ ଲାଇଟ୍ ବି ପଳେଇଲାଣି, ମାନେ ଏତେ ଗରମରେ ଲାଇଟ୍ ବି ପଳେଇଲାଣି।
ଆରେ ବାह, ଓ।
ତ ଫ୍ରେଣ୍ଡସ୍, ରାକ୍ଷୀ ଏବେ ସବୁ ପିନ୍ଧା ପିନ୍ଧି କରିଦେଲି। ହର୍ଷୁର ବଢ଼ିଆ ଲାଗୁଛି ମତେ। ଦିଟାକ ମୁଁ ଗଣେଶର ଆଣିଲି, ଦେଖନ୍ତୁ ନା, ଗୋଟେ ଦିନ ଖାଲି ପିନ୍ଧିବ, କ'ଣ ଅଛି। ରାକ୍ଷୀର ଦାମ ଏତେ ହେଇଗଲାଣି ନା ଫ୍ରେଣ୍ଡସ୍, କ'ଣ କହିବି, ଗୋଟେ ଗୋଟେ 300, 400, 500। ଆଉ ଏଇ ଷ୍ଟିଲ୍ର 120 ଟଙ୍କା କହୁଥିଲା, 100 ଟଙ୍କା ଦେଇଦେଲା। ଏଇଟା ମୁଁ ଗୋଲ୍ଡର ପିନ୍ଧେଇଛି, ଏଇ ବ୍ରେସଲେଟ୍ଟା ମୁଁ ଗୋଲ୍ଡର ପିନ୍ଧେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି କାମ ଫାମ ସବୁ କରିବି। ଠାକୁରଙ୍କ ପୂଜା ମୁଁ ଦେଖେଇ ପାରିଲିନି, ସବୁ ଠାକୁରଙ୍କୁ ବଢ଼ିଆରେ ରାକ୍ଷୀ ଦେଇଦେଇଛି। ଲାଇଟ୍ ଆସିଲେ ମୁଁ ଟିକେ ସୁଟ୍ ବି କରିନେବି। ଆଉ ଯାଉଛି ଏବେ କିଚେନକୁ, କିଚେନରେ ଜଲ୍ଦି ଜଲ୍ଦି ରୋଷେଇବାସ ସବୁ କରେ। ଆଜି ମୁଁ ମସରୁମ୍ ବି ଆଣିଛି ଆଉ ପନିର ବି ଆଣିଛି। ତ ମସରୁମ୍ ବି ଆଣିଛି ଆଉ ପନିର ବି ଆଣିଛି। ତ ଏଇ ଜିନିଷ, ଏଇ ଯେଉଁ ଭିଡ଼ିଓଟାକୁ ମୁଁ ମାନେ ଆଜି ହିଁ ପୋଷ୍ଟ କରିବାକୁ ଚାହୁଁଛି, ତ ମୁଁ ଜାଣିପାରୁନି ମୁଁ କ'ଣ କରିବି। ମାନେ ଏପଟେ ପୂଜା ଦେଖେଇ ପାରିଲିନି, ମୁଁ ସମସ୍ତଙ୍କୁ ସବୁ ଭଗବାନଙ୍କୁ ରାକ୍ଷୀ ଆଗ ଚଢ଼େଇଲି, ପୂଜା କଲି ରାକ୍ଷୀ ଗୁଡ଼ା, ତାପରେ ମୁଁ ହର୍ଷକୁ ପିନ୍ଧେଇଲି, ତାପରେ ମୁଁ ପିନ୍ଧିଲି। ଏବେ ଯାଉଛି କିଚେନକୁ। ପ୍ରିୟା ଆଜି ସନ୍ଧ୍ୟାବେଳେ ଆସିବନି, ଏବେ ମୋତେ ବାନ୍ଧିବା ପାଇଁ ଆସିବ ସେ ପ୍ରିୟା। ଆଉ ହର୍ଷକୁ ସବୁ ପ୍ରତି ବର୍ଷ ବାନ୍ଧେ, ତ 2-3 ବର୍ଷ ହେଲାଣି ବାନ୍ଧୁଛି, ଆଉ ମ୍ୟାଗିକୁ ବି ବାନ୍ଧୁଛି। ତ ଆସିବ ସେ, ଏବେ ଆସୁছে। ତ ଫ୍ରେଣ୍ଡସ୍, ମୁଁ କିଚେନକୁ ଆସିଗଲିଣି। ଆଉ ଦେଖନ୍ତୁ, ମସରୁମ୍ ଆଣିଛି 2ଟା, ପନିର ବି ଆଣିଛି 2ଟା, 250 250 ଗ୍ରାମର ପନିର ରାନ୍ଧିଦେଇଛି। ଏବେ ମୁଁ ଏଗୁଡ଼ା ସବୁ କଟାକଟି କରିବି, ବହୁତ ଲେଟ୍ ହେଇଯିବ। ସୋ ଆଜିର ମୁଁ ତ କିଛି ରେସିପି ଆପଣଙ୍କୁ ଦେଖେଇ ପାରିବିନି, ଯେତେବେଳେ ହେଇଯିବ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ବନେଇଲି। ସୋ ଚାଲନ୍ତୁ ପୁଣି ମୁଁ ବନେଇ ଦିଏ ଜଲ୍ଦି ଜଲ୍ଦି, ପୁଣି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଆଜି ରାକ୍ଷୀରେ ମୁଁ ପ୍ରିୟା ପାଇଁ ଆଣିଛି ତାର ଯାହା ଯାହା ଜିନିଷ ଦରକାର ଥିଲା ନା, ସେଇ ଟାଇପ୍ର ମୁଁ ଜିନିଷ ଆଣିଛି। ତ ଏଇଟା ଗୋଟେ ଦେଖନ୍ତୁ ବ୍ରେସଲେଟ୍ ଟାଇପ୍ର, ବଢ଼ିଆଟା ଜରି ଅଛି, ମୁଁ ଜରିଟା ଖୋଲିବାକୁ ଚାହୁଁନି, କିନ୍ତୁ ଭଲ ଜିନିଷଟା ଦେଖନ୍ତୁ ଟାଇପ୍ର ବ୍ରେସଲେଟ୍। ସବୁବେଳେ ମୁଁ ତାକୁ ଟଙ୍କା ଦେଇଦିଏ, କିନ୍ତୁ ଟଙ୍କା ଦେଲେ କ'ଣ ଲାଭ, ତା ମା ନେଇଯାଉଥିବ, କିଏ ନେଇଯାଉଥିବ, ତ ସେଇଥିପାଇଁ ମୁଁ ଆଣିଲିନି। ଆଉ ନେଲ୍ ପଲିସ୍ ଦୁଇଟା ଭଲ କଲର୍ ଅଛି। ଆଉ ଗୋଟେ ହେଡ଼୍ ବ୍ୟାଣ୍ଡ ବଢ଼ିଆଟା, ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା। ଦେଖନ୍ତୁ ଏଇ ଗୋଟେ ଛୋଟ ରିଙ୍ଗଟା ଆଣିଛି ତା ପାଇଁ, ପୁରା ପଥର ପଥର ଅଛି, ବଢ଼ିଆ ଅଛି ରିଙ୍ଗଟା। ଆଉ କାଜଲ ଗୋଟେ ଆଣିଛି ତା ପାଇଁ। ଲିପଷ୍ଟିକ୍ ତାକୁ ମୁଁ କିଣିକି ଦେଇଥିଲି ଆଗରୁ, ତ ମୁଁ ସେ ପାଇଁ ଲିପଷ୍ଟିକ୍ ଆଣିଲିନି। ଆଉ ଏଇ ଇୟରିଙ୍ଗସ୍ ଗୋଟେ, ଆଉ ଚକୋଲେଟ୍ ଆଣିଛି, ଡେରି ମିଲ୍କ ଆଣିଛି। ସେଇ ଏଗୁଡ଼ା ସବୁ ମିଶେଇକି ମୁଁ ତାକୁ ଦେଇଦେବି। ପ୍ରିୟା ଆସିଲେ ମୁଁ ଦେବି। ଏବେ ହେଇଗଲାଣି ଗୋଟେ 1:30 ହେଲାଣି, ସେ ବି କାମ କରିକି ଯାଇଥିଲା ସକାଳୁ, ତ ସେ ଆସୁ ଆସୁ ଲେଟ୍ ହେବ ଯାହାହେଲେ ବି। ଆଉ ମୋର ବି ତ କାମ ସରିନି, ଲାଇଟ୍ ବି ନାହିଁ, କିଛି ବି ନାହିଁ। ଲାଇଟ୍ ଆସୁ ତାପରେ ମୁଁ ଯାହା କରିବି। ଆଉ ମୁଁ ଏଇଟା ସେ ଆସିଲେ ମୁଁ ତାକୁ ଦେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ ପ୍ରିୟା ଆସିଗଲେଣି, ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ଡ୍ରେସଟା। ଆମ ଭାଇ ବି ତିଆରି ହେଇଗଲେଣି, ରେଡି ହେଇଗଲେଣି। ସେଇଠି ଚାଲ, ସେଇଠି ଚାଲ, ସେଇଠି ଚାଲ।
ଭାଇ ମାନେ ଏମିତି କରିବେ ଏମିତି।
ସେମିତି କାହିଁ କରୁଛୁ, କରନା। ତ ପ୍ରିୟା ସବୁବେଳେ ତାକୁ ବାନ୍ଧେ ନା ରାକ୍ଷୀ, ତ ଆଜି ଲେଟ୍ରେ ଆସିଛି ଟିକେ।
ହଁ, ମମି ଲଗାନି
क्यों
क्या?
ଭାତ
टीका नहीं मैंने किया?
हाँ लगाई थी ना, उसका पूछ ये हो गया।
और टीका।
तो ठीक
नीचे करो।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କରୁଛି।
ଏଇଟା କଣ କରୁଛନ୍ତି?
ଏଟା ରସମ
ରସମ।
मैगी पहनेगा ना, झुक के बैठा है, उसका राखी वो पहना है।
ओ, इसका राखी पहना है क्या वो?
हाँ
ତାର ଢିଲା ହେଇଯାଇଛି, ସେ କେମିତି ହଉଛି, ଚାଲି ପାରୁନି ସେ।
मिठा ताकू चॉकलेट दे।
Happy birthday, happy birthday, happy Rakshabandhan.
Thank you.
चलो अभी राखी बांधेगा मैगी। ये देखो मैगी कितने ये ही जैसे देखो।
मैगी ऐसा क्यों किया? देखो मैं राखी बांध।
उसको तिलक कर।
हाँ देखो मैं राखी बांध।
ବାବା ବାଡ଼ି ବ ଭାଇ ଯା, ଏଠି ବ, ବାଡ଼ି ବ।
क्या काम को लगेगा नहीं।
ହୁଁ ହୁଁ
अरे बाबा रागी जाइছি
ଏଠି ବ।
मैगी दुष्टा।
ହୁଁ ହୁଁ
देखो मैं को राखी ये हाथ में पहना है क्या?
ହଁ,
उसका राखी आया था ना।
ବାନ୍ଧो ବାନ୍ଧो,
इसको कर देती हूँ आपको, ऐसा की दो, आपको की दो।
ପୁଣି ଚଲେଇଲେ।
देखो देख लो क्या हो रहा है ये। नहीं बांधने तो गुस्सा हो जाते हैं, बांधने से छटपटाते हैं।
हाँ पिछली बार इतना गुस्सा हो गया था मैगी। नो
जल्दी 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 बांधो, जल्दी बांधो, जैसे जैसे करके बांधो, जल्दी जल्दी, हो गया हो गया हो गया,
हो गया।
बस जा बदमाश।
बस।
ବାପରେ ସମସ୍ତଙ୍କୁ ପକେଇ ଦଉଛି, ସମସ୍ତଙ୍କୁ।
ବାହାର କରିଦେଲା ନିଜ।
ଆରେ ଆରେ ମୋ ରାକ୍ଷୀଟା ପଡ଼ିଗଲା, ଦେ ମୁଁ ତାକୁ ପରେ ବାନ୍ଧିବି, ଦେ। उसको मीठा दे।
कहाँ गया?
ଆରିଆ ବାବା, କଣ ପଥର ନା ମସଲା।
आ नहीं आ का।
हाँ मीठा खा लेगा,
ବହୁତ ପ୍ୟାସେ
मीठा प्यार से खाएगा।
ତାକୁ ଭାଗ୍ୟ ପଡ଼ିବ, ତାକୁ ବୁଢା ନହେଲେ ଖାଇପାରିବନି।
हाथ धोई दूंगा वो,
ଦେଲୁ
तोड़ के देने से वो खाएगा।
हाँ खा लिया, जबरदस्ती तो नहीं खाएगा।
ଏ ଦେଖନ୍ତୁ କି ଦୁଷ୍ଟ, ମିଠାଟା ଖାଇଦବ। ଏତେ କେତେ ଯାତ୍ରା କରୁଛି ସେ ରାକ୍ଷୀ ବାନ୍ଧିବାକୁ। ଆରଥର ତା ପାଇଁ ପ୍ରିୟା ଆଣିବା ଭୁଲି ଯାଇଥିଲା ବୋଲିକି କେତେ ରାଗ। ଦେଖିଲେ ପ୍ରିୟା ଯେମିତି ବାନ୍ଧିଲା ସେ କେତେ ବଦମାସି ହେଇଛି। ମାନେ ମିଠା ଦେଲା ବେଳକୁ ମିଠା ଖାଇଦବ ସେ, କିନ୍ତୁ ମାନେ ରାକ୍ଷୀ ବାନ୍ଧିବାକୁ ଏତେ ସାରା ନାଟକ ହେଲା। ତା ଏବେ ପ୍ରିୟା इसको खोल खोल, तू देख ना क्या क्या है।
ये क्या जरूरत था लाने के लिए?
जल्दी जल्दी भैया का बोले बोल के मैं इतना ही लेके आई, नहीं तो और लेके आती।
हाँ
इयरिंग्स है, इयरिंग्स कैसा हुआ है?
तो दुकान थे।
ए अच्छा है।
हाँ ऐसा पहनती है ना, ना झूला वाला पहनती है, पहनती है ना वो।
हाँ पहनती हूँ सब।
और एक देख,
क्यों लाए सब कुछ बोला तो?
ये देखिए कितना अच्छा लग रहा है। यही ये कलर का ढूंढ रही थी साहब, नहीं मिला मुझे। अब भैया नहीं जानती है उसके साथ जाने से कैसे होता है वो।
अच्छा है सब।
जल्दी जल्दी।
और देखना क्या है, रिंग है उसके अंदर एक ठो रिंग पहन, हाँ पहन उसको,
हाँ ये
बड़ा रिंग के मतलब କାନର ରିଙ୍ଗ।
कान का नहीं है, हाथ का भी पता था क्या मेरे पापा।
देखो कितना सुंदर लग रहा है। वो ये पहन, वो ब्रेसलेट को खोल के पहन।
ତୋତେ ମାପ କାଇଁ ଜଣା ପଡ଼ିବ?
ମୁଁ ଯାହାକୁ ଦେଖିଦିଏ ଥରେ ନା, ମୋତେ ତାର ମାପ ଫାପ ସବୁ ମନେ ରହେ।
ଉପରେ ତ କରିଥିଲି।
अच्छा लगा या नहीं तुझे बोल?
हाँ, अच्छा लगा।
अच्छा लगा तो?
पंखा नहीं चलाती, गरम लग रहा है तो।
ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇବାସ ସବୁ କରିକି ଟିକେ ରେଡ଼ି ହେବି। ଦେଖନ୍ତୁ କେମିତି ମୋ ଚୁଟି ଫୁଟି ମୋତେ ଭଲ ଲାଗୁନି, ଟିକେ ସେଟ୍ ଫେଟ୍ ନ କଲେ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ମୁଁ ଏଇଠି ହିଁ ରଖୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ ନିଶ୍ଚିନ୍ତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ପରେ। ଆଉ ଏଇଟା ଖାଲି ଗୋଟେ ରାକ୍ଷୀ ବ୍ଲଗ୍ ଥିଲା, ଆଉ ସେଇପାଇଁ ମୁଁ ଛୋଟ ଭିଡ଼ିଓ ହିଁ ବନେଇଛି। ଆଜି ହିଁ ପୋଷ୍ଟ କରିବା ଚକ୍କରରେ ସେଇପାଇଁ ମୁଁ ଆଜି ଛୋଟ ଭିଡ଼ିଓ ହିଁ ବନେଇଗଲି। ଆଉ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା